ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲବି। ଆଉ ଆଜି ଦେଖିପାରୁଥିବେ, ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଆଜି ମାନା ଖୁଡ଼ିଙ୍କର ଅଛି, ଠାକୁର ତାଙ୍କର ସ୍ଥାପନ ହେବେ ତାଙ୍କ ନୂଆ ଘରେ। ଆଉ ସେମାନେ ତ ପଳେଇଥିଲେ ଘର ପ୍ରତିଷ୍ଠା କରିକିରି, ଠାକୁର ଯାଇନଥିଲେ। ଆଜି ତାଙ୍କର ଠାକୁର ଯିବେ। ଆଉ କେମିତି କ'ଣ ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଫାଷ୍ଟ ଠାକୁରଙ୍କୁ ରଖିକିରି ଘରେ ଏଇଠୁ ପୂଜା ହେବ, ତାପରେ ଠାକୁରଙ୍କୁ ଏଇଠି ପ୍ରୋସେସନ୍ କରିକି ସେପଟ ଘରକୁ ନିଆଯିବ। ତ ଦେଖନ୍ତୁ କେମିତି କ'ଣ ହେଉଛି।
ଆମେ ଏବେ ବାହାରି ପଡ଼ିଛୁ, ମାନା ଖୁଡ଼ିଙ୍କ ଘରକୁ ଯିବୁ। ତ ଦେଖିଲେ, ଠାକୁର ଏବେ ଗଲେଣି, ପ୍ରୋସେସନ୍ କରିକି ଠାକୁର ଗଲେ ଆଗେ। ଆଉ ଏବେ ଆମେ ଯାଉଛୁ, ବାହାରିଲୁଣି, ମା ବି ପଳେଇଲାଣି। ଏବେ ସାଲଭିର ମୋର ଯାଉଛୁ। ସେଇଠି ଗଲେ ସେଠି କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ଏବେ ଆସିକି ଆମେ ତାଙ୍କ ଘରେ ପହଞ୍ଚିଗଲୁଣି। ଆଉ ଏବେ ଠାକୁର ଏବେ ପହଡ଼ ପଡ଼ିଯାଇଛନ୍ତି। ଆଉ ସକାଳ ପୂଜାଟା ମୁଁ ଦେଖାଇ ପାରିଲିନି, ଆଉ ସନ୍ଧ୍ୟାରେ ମୁଁ ଆସିଲେ ଯେଉଁ ପୂଜାଟା ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି।
ଘରକୁ ଯିବା, ଘରକୁ ଯିବା। କୁଆଡ଼େ ଯାଉଛୁ ଉପରକୁ? ଡୁଡୁଲ ମାଉସୀ ତ ନା, ଡୁଡୁଲ ମାଉସୀ ନାହିଁ। ଆ ଚାଲ, ରାତିକି ଆସିବା।
ତ ଆସିଥିଲି ତ ଠାକୁର ଏବେ ପହଡ଼ ପଡ଼ିଛନ୍ତି, ଦେଖିବେ। ଆଉ ଦେଖିଲେ ଠାକୁର ପହଡ଼ ପଡ଼ିଛନ୍ତି। ଆଉ ପୁଣି ସନ୍ଧ୍ୟାବେଳେ ଯେଉଁ ପୂଜାଟା ହେବ, ସେତିକିବେଳେ ଆସିଲେ ମୁଁ ଦେଖେଇଦେବି ଠାକୁରଙ୍କୁ। ଆଉ ଏବେ ତ ଆମେ ଖାଇସାରିଲୁଣି, ଆଉ ଯିବୁ ଏବେ ଘରକୁ। ଆଉ ଡୁଡୁଲ ନାହିଁ, ଡୁଡୁଲ ତୋତେ ଆମେ ମିସ୍ କରୁଛୁ।
ଡୁଡୁଲ ମାଉସୀ।
ମୁଁ ତମକୁ ଖୋଜୁଛି ଆସିକି।
ମୁଁ ତମକୁ ଖୋଜୁଛି ଆସିକି। ମୁଁ ତମକୁ ଖୋଜୁଛି ଆସିକି।
ଆଉ ଚାଲ ଯିବା, ପୁଣି ଆସିବା ସନ୍ଧ୍ୟାରେ, ଚାଲ। ଆଉ ଏବେ ଆମେ ଯାଉଛୁ ଘରକୁ, ପୁଣି ସନ୍ଧ୍ୟାବେଳେ ଆସିବୁ। ଆସ। ଏବେ ଆମେ ପୁଣି ଚାଲିଲୁ ତାଙ୍କ ଘରକୁ। ରାତିରେ ପୂଜା ହେଉଛି। ଏଠି ସମସ୍ତେ ବାହାରିଗଲେଣି। ଚାଲ।
ଭଗବାନଙ୍କ ଉପରେ ଯଦି 100ରୁ 100 ବିଶ୍ୱାସ ହବ, ତାହେଲେ ଆମେ ଅନୁଭବ କରିବା ଯେ କି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ। ତେଣୁ ଭଗବାନ ତାଙ୍କର ପିଲାମାନଙ୍କ ପାଇଁ ଏସବୁର ବ୍ୟବସ୍ଥା କରିଛନ୍ତି। କ'ଣ ପାଇଁ ନା ଜୀବ କେମିତି ଭଗବାନଙ୍କ ପାଖକୁ ଯିବ, ଭଗବାନଙ୍କ ଆଡ଼କୁ ମୁହଁ ଫେରେଇବ।
ମନ ବୁଝିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସଖା। ବିଶ୍ୱରୂପ ଦର୍ଶନ ଏକାଦଶ ଅଧ୍ୟାୟ ଦେଖିଲା ପରେ ମନରେ ଯୋଉ ସନ୍ଦେହ ଗୁଡ଼ିକ ସବୁ ଥିଲା, ଆସ୍ତେ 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 କମିଲା। ତେଣୁ ଠାକୁର ଅଭିରାମ ପରମହଂସ ଦେବ ଏ
ଅଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ, ବନ୍ଦେ ସଦା ଗୁରୁ ଦେବାଭିରାମଂ।
ସଚେତାନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ ଅବତାରୀ ଅବତାର ସବୁ ତୁମେ ରାମ ଅବତାରୀ ଅବତାର।
ବରଦଣ୍ଡ ପ୍ରଣାମ କରି କୃପା ଭିକ୍ଷା ନିବେଦନ କରୁଛି। ସେଇ ଶକ୍ତିପୀଠ ଗୁରୁପୀଠର ଶକ୍ତିମୟୀ ଜଗଜ୍ଜନନୀ ମା ପୂର୍ଣ୍ଣମାସୀଙ୍କ ଚରଣ ତଳେ ଭକ୍ତି ପୁଷ୍ପ ଅର୍ପଣ କରି ଅନନ୍ତ
ସେଠୁ ଉଦ୍ଧାର ପାଇଯିବେ, ଯେମିତି ସଂସାର ବନ୍ଧନରୁ ମୁକ୍ତ ହୋଇ ପୁନର୍ଜନ୍ମ ହେବାକୁ ପଡ଼ିବ ବୋଲି 7 ଦିନ ସତସଙ୍ଗରେ ବସି ବୈକୁଣ୍ଠଗାମୀ ହେବେ। ସତସଙ୍ଗର ମାହାତ୍ମ୍ୟ ଏମିତି ଗୋଟେ ମାହାତ୍ମ୍ୟ, ବିନୁ ସତସଙ୍ଗ, ବିନା ସତସଙ୍ଗରେ ବିବେକ କେବେ ବି ଉଦୟ ହେବନି ଜୀବନ। ବିବେକ ହେଉଛି ମଣିଷ ବା ଏ ଦେହ ମଧ୍ୟରେ ଥିବା ପଥ ପ୍ରଦର୍ଶକ ଗୋଟିଏ ସୁ ଇନ୍ଦ୍ରିୟ।
ଏଟା ଠାକୁର ଘର। ଏଠି ଠାକୁର ଆଜି ସ୍ଥାପନ ହେଲେ, ସେଥିଲାଗି ପୂଜା ଚାଲିଛି। ଆସ, ଯିବା ତଳକୁ। ଚାଲ, ଧୀରେ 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 ପଡ଼ିବ।
ଆରେ, ସ୍ୱାମୀ ଭିତରେ ଚାରି ହାତ ଦେଖ, ସ୍ୱାମୀ ଭିତରେ ଚାରି ହାତ ଦେଖିବ, ଗୁରୁଙ୍କୁ ଦେଖି ସେବା କରିବ। ତେଣୁ ସୃଷ୍ଟିରେ ପତିବ୍ରତା ରମଣୀ ହେବାକୁ ସବୁବେଳେ ଚିନ୍ତା କର। ନଖ ବଢ଼େଇ ଦେଲେ କି କେଶକୁ ବଢ଼େଇ ଦେଲେ କି ପୁଳାଇ ପିନ୍ଧି ପକେଇଲେ ତା ଦେହରେ କିଛି ଲାଭ ହବନି। ଯଦି ଆଇଏଏସ୍ ଅଫିସର ହେଇଗଲ, ତମ ପଛେ ପଛେ ସବୁ ଗୋଡ଼େଇବ, ଚାକର ପାଖରୁ ଟଙ୍କା ପାଖରୁ ସବୁ ଗୋଡ଼େଇବ। ତେଣୁ ପତିବ୍ରତା ରମଣୀ ହେଇଗଲେ ସ୍ୱାମୀ ଯିବ କୋଉ ଯାକେ, ତାର ପରିଧି ବେଶୀ ବାଟ ନୁହଁ। ତେଣୁ ସ୍ୱାମୀର ମଙ୍ଗଳ କିଏ ଚାହେଁ ତ ମଧ୍ୟ ସେୟା ସୁଖ ପାଇଁ ସେ କିଛି ଚାହେଁ ନା। ସବୁବେଳେ ଗୋଟିଏ ଚାହେଁ, କଣ ନା ପ୍ରଭୁଙ୍କର ଆନନ୍ଦ। ପତିବ୍ରତା ନାରୀ ଯେପରି ସେବେ ନିଜ ପତିକି, ଜୀବ ସେହିପରି ସେବିବ ବସି ଦିନ ରାତି।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଭଗତି ଭଗତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, जिनके पद वंदन करहु अब विघ्न नाशने।
ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ନାରୀ ପ୍ରିୟା ରଜନୀ ଲୋଭୀ ପ୍ରିୟ ଦିମିଦା, ରାମ ନାରୀ ପ୍ରିୟା ରଜନୀ ଲୋଭୀ ପ୍ରିୟ ଦିମିଦା, ତିମି ରଘୁନାଥ।
ନିରନ୍ତର ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ
ଜୟ। ଜଗତର ନାଥ ଜଗନ୍ନାଥ ବଳଦେବ ବଡ଼ ଠାକୁର ସୁଭଦ୍ରା ମାୟା ଚକ୍ର ସୁଦର୍ଶନ ହାସେଶ୍ୱରୀ ରାସେଶ୍ୱରୀ ମା ଜଗଦମ୍ବା ବିମଳା ମହାରାଣୀ କମଳା ମହାରାଣୀ, ସର୍ବୋପରି ମଧ୍ୟ ଗୁରୁଦେବଙ୍କ ସହିତ ଶାନ୍ତିଧାମର ପୀଠେଶ୍ୱରୀ ହାସେଶ୍ୱରୀ ମା।
କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ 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 ଗଳୁଛି ମକରନ୍ଦ। ପଦୁ ଗଳୁଛି ମକରନ୍ଦ।
କେବଳ ଭଗବାନଙ୍କର ଦିବ୍ୟ ନାମ କଳିରେ ନାମ ସଂକୀର୍ତ୍ତନ। ଶ୍ରୀମଦ ରାମଚରିତ ମାନସ।
ଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରେ ପାରା। କଲି ଯୁଗ କେବଳ ନାମ ଆଧାରା, କଲି ଯୁଗ କେବଳ ନାମ ଆଧାରା।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନଙ୍କର ଦିବ୍ୟ ନାମ ଦ୍ୱାରା ଆମେମାନେ ବାରରେ ନିର୍ଘଣ୍ଟ କରାଯାଇଛି ନା ସମୟଟାକୁ। 12 12 24, ଦିନଟା 12 ଘଣ୍ଟା, 24 ଘଣ୍ଟା ଦିନ ହେଇପାରିବନି। ଦିନଟା 12 ଘଣ୍ଟା, ରାତିଟା 12 ଘଣ୍ଟା ମିଶି ସାରିବା ପରେ 24 ଘଣ୍ଟା ହୁଏ। ତେଣୁ ବାରରେ ନିର୍ଘଣ୍ଟ କରାଯାଇଛନ୍ତି ସେଇ ସମୟ, ଯେଉଁ ସମୟ କେବଳ ଗୁରୁ ହିଁ ଶିଷ୍ୟକୁ କୁହନ୍ତି। ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବି ନାହିଁ। ତେଣୁ ଆସନ୍ତୁ ଭଗବାନଙ୍କର ଦୁଇବାର କୀର୍ତ୍ତନ କରିବା, ଯଥା ସମ୍ଭବ କଥା ପ୍ରସଙ୍ଗ ସେତିକି ବାଟ ପର୍ଯ୍ୟନ୍ତ ନବା, କାରଣ ବହୁତ ଦୂରରୁ ଆସିଛନ୍ତି ସମସ୍ତେ ଭାବାବି କରିବା।
ଭଜ ସତ୍ୟ ନାରାୟଣ।
ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଘଟଣି ଧନ। ଆରେ ମୂଢ଼ ମନ, ଯୋଉ ଗର୍ବଟା କରୁଛୁ ତୁ ସେଥିରେ ଆନନ୍ଦ ହେଇପାରିବୁ ନାହିଁ। ଅନ୍ୟକୁ ଗର୍ବରେ କଥାରେ ପରାସ୍ତ କରିଦେଲେ କଣ ହେଲା? ନିର୍ଦ୍ଦିଷ୍ଟ ସ୍ଥାନ ଗୋଟା ଅଛି, ଲଢ଼େଇ ଜାଗା ଗୋଟା ଅଛି। ଲଢ଼େଇଟା ପଡ଼ିଆରେ ହୁଏ, ଷଣ୍ଢ ଲଢ଼େଇ ହୁଏ, ଗଞ୍ଜା ଲଢ଼େଇ ହୁଏ, ଆପଣମାନେ ଦେଖିଥିବେ, ବୋଦା ଲଢ଼େଇ ହୁଏ। ଘର ଭିତରେ ପଡ଼ିଆକୁ ସବୁ ଯାଆନ୍ତି ଲୋକ, ଚାରିପିଟି ଥିବେ, ପଇସା ଲାଗିବ, ତାସ ଲାଗିବ, କେତେ କଥା ହବ, ଲଢେଇ ହବ। ଲଢେଇ ଜାଗାରେ ଲଢେଇ ହୁଏ ଆଜ୍ଞା। ଏ ଜାଗାରେ ଲଢେଇର ପ୍ରସ୍ତୁତି ଆମେ ମାନେ ହଉଛେ, ଅଭ୍ୟାସ ହଉଛେ। ତେଣୁ ଲଢେଇଟା ଆମ ତମ ଭିତରେ ହବନି ଆଜ୍ଞା। ପରମ ପୁରୁଷ।
ଚାଲାଖିଆ ମାଛ କେବେ ଜାଲରେ ପଡେ ନା। ଚାଲାଖିଆ ମାଛ କେବେ, ଅନ୍ଧାରଟା ଯୋଉଠି ରହେ, ଚାଲାଖିଆ ମାଛଟା ସେଇଠି ରହେ। ଆପଣମାନେ ତୃତୀୟ ନେତ୍ର ଯୋଉଦିନ ଫିଟିବ, ସେଦିନ ଗୁରୁ କୃପା କରିଥାନ୍ତି ବୋଲି ଜ୍ଞାନ ହୁଏ। ଗୁରୁ ପ୍ରଥମରୁ କୃପା କରିଦେଇଥାନ୍ତି, ତୃତୀୟ ନେତ୍ର ଫିଟିବା ପର୍ଯ୍ୟନ୍ତ ଗୁରୁ ଅପେକ୍ଷା କରନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ, ରାଧା ରମଣ ହରି ବୋଲ, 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 ଜୟ ରାଧା ରମଣ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।
ରାମ କହେ ଅଭିରାମ ଶୁଣି ନାରାୟଣ, କହେ ଅଭିରାମ ଶୁଣି ନାରାୟଣ, ଭଜନେ ଉତ୍ସୁକ ମନ ପ୍ରଭୁ ସତ୍ୟ ନାରାୟଣ। ମନୋହି ଭକ୍ତଙ୍କୁ ପରିତୋଷ ଉପଦେଶ ଗୃହେ ପ୍ରବେଶ ହେଲେ ରମା ବିଳାସ ଶ୍ରୀରାମ କାସରେ ବାସ ଶ୍ରୀରାମ ପ୍ରେମାନନ୍ଦରେ ପ୍ରଭୁ ସ୍ତୁତି କଲା, ପ୍ରଭୁ ସ୍ତୁତି କଲା, ଅଭିରାମ ପ୍ରେମାନନ୍ଦରେ ପ୍ରଭୁ ସ୍ତୁତି କଲା। ହରି ବୋଲ, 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 ହରି ବୋଲ।
ଜୟ ରାମ ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଶ୍ୟାମ, ଜୟ ଜୟ ଗୋବିନ୍ଦେ
ପରମାନନ୍ଦେ, ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ
ରାମ। ରୂପରେଖ ନାହିଁ ଭକତଙ୍କ ପାଇଁ,
ରୂପରେଖ ନାହିଁ ଭକତଙ୍କ ପାଇଁ,
ରୂପ ନିନ୍ଦେ କୋଟିଏ ମଦନ,
ରୂପ ନିନ୍ଦେ କୋଟିଏ ମଦନ, ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ,
ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ,
ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ,
ତ୍ରିଭଙ୍ଗ ଭଙ୍ଗିମା।
ଏବେ ତ ପୂଜା ସରିଗଲାଣି, ଦେଖିଲେ ତ ପୂଜା କେମିତି କ'ଣ ହେଲା। ଆଉ ଏଠି ବାବାମାନେ ଖାଇସାରିବା ପରେ ଏଠି ଆମେମାନେ ବି ଏବେ ଖାଇ ନେଉଛୁ। ଯଦି ମୋର ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।